ମିଲି, ତୁ ଏମିତି ଚୁପ୍ କାହିଁକି ଅଛୁ? କିଛି କହୁନୁ କାହିଁକି? ତୋର ଏଇ ଚୁପ୍ ରହିବାଟା ବହୁତ କଷ୍ଟ ଦେଉଛି, ସହି ହେଉନି।
ମୁଁ ନିଜେ ବି ବୁଝିପାରୁନି କ'ଣ କହିବି ଆଉ କେମିତି କହିବି।
ମୁଁ ସତ କହୁଛି, ମୁଁ କ'ଣ କରୁଛି କିଛି ଜାଣିନି, କିନ୍ତୁ ମୁଁ ସେୟା କରୁଛି ଯାହା ମୋ ମନ କହୁଛି। ତୋ ମନ କ'ଣ କହୁଛି?
ଏକ୍ସକ୍ୟୁଜ୍ ମି। ଆପଣଙ୍କୁ ଡକ୍ଟର ଡାକୁଛନ୍ତି।
ହଁ, ଚାଲନ୍ତୁ।
ମିଲି ତ କିଛି କହିଲାନି। ଭଗବାନ କରନ୍ତୁ ଡକ୍ଟର ଆଶିଷ ବାବଦରେ କିଛି ଭଲ କୁହନ୍ତୁ।
ଗୁଡ୍ ନ୍ୟୁଜ୍, ଆଶିଷ ବାବୁ ଅବିକା ଭଲ ଅଛନ୍ତି। ଭଗବାନଙ୍କ ଦୟାରୁ ତାଙ୍କର ବିଶେଷ କିଛି କ୍ଷତି ହେଇନି, କାରଣ ସେ କେମିକାଲ ସଲ୍ୟୁସନଟା ବହୁତ ବିପଜ୍ଜନକ। କେବଳ ସେଫ୍ଲି ପାଇଁ ଆଗାମୀ 2 ଦିନ ପାଇଁ ଆମେ ତାଙ୍କ ଆଖିରେ ବ୍ୟାଣ୍ଡେଜ୍ ରଖିବୁ। ସେଥିରେ ଆପଣମାନଙ୍କର ବ୍ୟସ୍ତ ହେବାର କିଛି କାରଣ ନାହିଁ।
ଡକ୍ଟର, ତାହେଲେ ଆମେ ତାଙ୍କୁ ଘରକୁ କେବେ ନେବୁ?
କାଲି ଆମେ ତାଙ୍କୁ ଡିସଚାର୍ଜ କରିଦେବୁ।
ଓହୋ, that's great.
ଘଟଣା ସବୁ ଭଲରେ ଆରମ୍ଭ ହେଇନଥିଲା, ଶେଷରେ ସବୁ କିଛି ଭଲ ହେଲା। All is well that ends well.
ମୋ ଶେଷ ଆଶା ଟିକକ ବି ମରିଗଲା।
ନାଇଁ ଜେଜେମା, this is not the end. ଘଟଣା ସରିନି। ଋଷି ସବୁଦିନ ପାଇଁ ମୋର ହବ, ତାପରେ ଯାଇ ସରିବ।
ଆସ, ଆଉ ଦି ପାଦ, ଆଉ ଦି ପାଦ, ଆରାମସେ। ଆଗକୁ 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 ବସ, ଏଇଠି ବସ। ଗୋଡ଼ ଉପରକୁ। ହଁ, ଗୋଡ଼ ଉପରକୁ କରିଦିଅ ଆରାମସେ।
ଆଖିରେ ଏ ପଟି ବାନ୍ଧିବାଟା ଗୋଟେ ନୂଆ ପ୍ରୋବ୍ଲେମ୍ ନାଇଁ କି?
ଭଲ ହେଲା ନା? ଆଉ ଦିନେ 2 ଦିନ ବାହାର ନେଗେଟିଭିଟି ଠାରୁ ଦୂରେଇ ରହି ଭିତରର ପଜିଟିଭିଟି ଦେଖିବାର ସୁଯୋଗ ମିଳିବ, ମାନେ ଆତ୍ମଦର୍ଶନ କରିବାର ସୁଯୋଗ ମିଳିବ।
ଆଚ୍ଛା, ମୁଁ ଟିକେ ଚା କରି ନେଇ ଆସୁଛି।
ସାର୍, ଏବେ କେମିତି ଲାଗୁଛି?
ଆତ୍ମଦର୍ଶନ କରିବାକୁ ଚେଷ୍ଟା କରୁଛି।
ଆଉ ମୁଁ ଆତ୍ମସମୀକ୍ଷା କରୁଛି। ବୁଝିସାରିଛି ଯେ ଅତୀତରେ ମୁଁ ଅନେକ ଭୁଲ କରିଛି, ଆପଣଙ୍କୁ ଭୁଲ ବୁଝିଛି, ଆପଣଙ୍କର ଅପମାନ କରିଛି, କିନ୍ତୁ ଆପଣ ମୋ ପରିବାରକୁ ସୁରକ୍ଷା ଦେଇଛନ୍ତି। ମୁଁ ଜାଣିପାରୁନି କେମିତି ଆପଣଙ୍କୁ ଧନ୍ୟବାଦ ଜଣାଇବି। ଆପଣଙ୍କ ଉପକାର ପାଇଁ ମୁଁ ସାରା ଜୀବନ ଋଣୀ ହେଇକି ରହିବି।
ମୁଁ ସୁଦଖୋର ମହାଜନ ନୁହେଁ। ଋଣ କାରବାର କ'ଣ ମୁଁ ସେସବୁ କିଛି ବି ବୁଝିନି। ଯାହା ବି କରିଛି ମାନବିକତା ଖାତିରରେ କରିଛି। ହୁଏତ ଭଗବାନ ଏହା ଚାହୁଁଥିଲେ। ତାଙ୍କ ଇଚ୍ଛା ବିରୁଦ୍ଧରେ କ'ଣ କିଛି ହେଇପାରେ? So don't be emotional.
Thank you.
ଆଚ୍ଛା ମିଷ୍ଟର ଋଷି, 2 କପ୍ ଚାହା ପାଇଁ ମିଲିଙ୍କୁ ଏତେ ସମୟ କ'ଣ ଲାଗୁଛି?
ଆପଣ ରେଷ୍ଟ ନିଅନ୍ତୁ, ମୁଁ ଯାଇ ଦେଖୁଛି।
ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
I am sorry, ଅଜାଣତରେ ହାତ ବାଜିଗଲା।
ସୋନିଆ ମ୍ୟାଡ଼ାମ୍, ଆପଣ ଏଠି?
ହଁ, ଆକ୍ଚୁଆଲି ମୁଁ ଆଶିଷ ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ତାଙ୍କ ଦେହ କେମିତି ଅଛି?
ସେ ଭଲ ଅଛନ୍ତି, ରୁମ୍ରେ ରେଷ୍ଟ ନେଉଛନ୍ତି। ଆସ, ଭିତରକୁ ଆସ।
ନା ନା, ଥାଉ। ଯଦି ସେ ରେଷ୍ଟ ନେଉଛନ୍ତି ମୋର ଡିଷ୍ଟର୍ବ କରିବା ଉଚିତ ନୁହଁ। If you don't mind, ଏଇ ବୁକେଟା ତାଙ୍କୁ ଦେଇଦେବେ।
ସୋନିଆ ମ୍ୟାଡ଼ାମ୍, ବସନ୍ତୁ ନା, ଆସନ୍ତୁ।
ନା ନା, ମୋର ଅଫିସରେ ବହୁତ କାମ ଅଛି।
ତମେ ଯାଅ, ମୁଁ ଟିକେ ଲେଟ୍ରେ ଯିବି।
ରିଷି, ମୁଁ ତ କହୁଛି ଆଜି ଅଫିସ ନଗଲେ ବି ଚଳିବ। ଏତେ ଦିନ ପରେ ନିଜ ଫ୍ୟାମିଲିକୁ ତମେ ପାଖରେ ପାଇଛ, ସୋ ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କର। ଅଫିସ କାମ ମୁଁ ସମ୍ଭାଳି ଦେବି। ଆସୁଛି।
ସୋନିଆ ମ୍ୟାଡ଼ାମଙ୍କ ମନଟା ବହୁତ ଭଲ ନା, ଏତେ ସବୁ ହେଇଗଲା ପରେ ବି ସେ ଆମକୁ ସାହାଯ୍ୟ କରିବା ପାଇଁ ଆସିଲେ।
ବିଚାରୀ ମୋ ପାଇଁ କେତେ କଷ୍ଟ ପାଇଲା, ତଥାପି ମୋତେ କ୍ଷମା କରିଦେଲା। ତାର ସେତିକି ବଡ଼ ହୃଦୟ ବୋଲି ସେ ତ କରିପାରିଲା। ଭଗବାନ ତାକୁ ଖୁସିରେ ରଖନ୍ତୁ।
ମୁଁ ତମକୁ ଚାହେଁ ରିଷି। ତମେ କେମିତି ମୋର ହବ ତାର ସବୁ ବ୍ୟବସ୍ଥା ମୁଁ କରିବି, ଆଉ ରିଷି ମୋର ହବ। ୟେସ୍। କ'ଣ ହେଲା?
ମୁଁ ଜାଣିଛି ରିଷିକୁ ପାଇବାର ଆଶା ତମେ ଏଯାଏଁ ଛାଡ଼ିନ, ଆଉ ଏକଥା ଜାଣି ତମେ ବି ଖୁସି ହେବ ଯେ ଆଶା ମୁଁ ବି ଛାଡ଼ିନି। ତମକୁ ରଥ ପରିବାରର ବୋହୂ କରି ଆଣିବାର ଚେଷ୍ଟା ମୁଁ ଏବେ ବି ଜାରି ରଖିଛି।
ଥାଉ, ଆପଣଙ୍କୁ ଆଉ ଆପଣଙ୍କ ଚେଷ୍ଟାକୁ ମୁଁ ବହୁତ ଭଲ ଭାବରେ ଦେଖିଛି। You know what, ଆପଣ ମୋତେ ଧୋକା ଦେଇଛନ୍ତି।
ଧୋକା ମୁଁ ତମକୁ ଦେଇନି ସୋନିଆ, ବରଂ ଧୋକା ମୁଁ ଖାଇଛି। ମୋ ଝିଅ ମୋତେ ଧୋକା ଦେଇ ବୋକା ବନେଇଦେଲା, ଯେଉଁଥିପାଇଁ କି ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ତମକୁ ଧୋକା ଦେବାର ହେଇଥିଲେ ନା ମୁଁ 50 ଲକ୍ଷ ଟଙ୍କା ଯୋଗାଡ଼ କରିନଥାନ୍ତି କି ବିଶାଖାକୁ ଚୁପ୍ କରେଇନଥାନ୍ତି। ବିଶାଖା ସବୁ ସତ କଥା କହି ଆସୁଥିଲା, ମୁଁ ତାକୁ ଚୁପ୍ କରେଇ ନଥିଲେ ସିଏ ତମର ସବୁ କାହାଣୀ ରିଷିକୁ ଶୁଣେଇ ଦେଇଥାନ୍ତା। ତାପରେ ତମେ କୋଉ କୂଳକୁ ହେଇ ରହିନଥାନ୍ତ, କାରଣ DNA test report ତମେ ହିଁ ବଦଳେଇଥିଲ। ସୋନିଆ, ମୋ ସାହାଯ୍ୟ ବିନା ତମେ କିଛି ବି କରିପାରିବନି, ତେଣୁ ମୋ ଉପରେ ବିଶ୍ୱାସ ରଖ ଆଉ ଏକଥା ସ୍ୱୀକାର କର ଯେ ତମେ ହଉଛ ଗୋଟେ କଚ୍ଚା ଖେଳାଳି। ତମ ଭାଗ୍ୟ ଭଲ ସୋନିଆ ଯେ ତମେ ସେ ଗୋଦାମରେ କେମିତି ଯାଇକି ପହଞ୍ଚିଲ ସେ ବିଷୟରେ ତମକୁ କେହି ପଚାରି ନାହାନ୍ତି। ଆଉ ଓମ୍ କିଡନାପ୍ ହେବା କଥା ତମେ କେମିତି ଜାଣିଲ, କିଏ ତମକୁ କହିଲା ସେ ବିଷୟରେ କେହି ଭାବି ନାହାନ୍ତି। ଓମ୍ କିଡନାପ୍ ହେଇଛି ଆଉ କିଡନାପର ତାକୁ ନେଇ କୋଉଠି ରଖିଛି ଏକଥା ପୋଲିସ ଜାଣିବା ଆଗରୁ ତମେ ଜାଣିଥିଲ। କେମିତି ଜାଣିଲ କୁହ, କେମିତି ଜାଣିଲ? ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍ ନା, ଆଉ ଭ୍ୟାଲିଡ୍ ବି। ମୁଁ ସବୁ ବୁଝିସାରିଛି ସୋନିଆ। ବିନା କାରଣରେ ସୋନିଆ ଶତପଥୀର ଚରିତ୍ର ବଦଳିବନି। ତେଣୁ ଏବେ ମୋ କଥା ଟିକେ ସିରିୟସଲି ମନ ଦେଇକି ଶୁଣ। ଯଦି ଜୀବନରେ ସତରେ ତମେ ରିଷିକୁ ପାଇବାକୁ ଚାହୁଁଥାଅ, ତାହେଲେ ପ୍ରଥମେ ବିଶାଖାକୁ ଏ ଝାମେଲାରୁ ବାହାର କରିବାକୁ ପଡ଼ିବ। ରଖୁଛି, ବାକି କଥା ସାକ୍ଷାତରେ।
ଶିଟ୍! ଏ ବୁଢ଼ୀ ବହୁତ ଚାଲାକ ଅଛି। ସେ ବିଶାଖାକୁ ବଞ୍ଚେଇବା ପାଇଁ ଏବେ କ'ଣ କ'ଣ କରିବାକୁ ପଡ଼ିବ କେଜାଣି।
ଜେଜେମା, ତମେ ଆମ ଦି ଜଣଙ୍କୁ କାହିଁ ଡାକିଲ?
ରିଷି, ତମ ଦି ଜଣଙ୍କୁ ମୁଁ ଡାକିଛି।
ତମେ କ'ଣ ହେଇଛି?
ସବୁ କଥାର ସମାଧାନ ହେଇଗଲା, ହେଲେ ଗୋଟେ ସମାଧାନ ବାକି ଅଛି। କାଲି ରାତିରେ ଗୋଟେ ପରେ ଗୋଟେ ଘଟଣା ଏମିତି ଘଟି ଚାଲିଛି ଯେ ସେ ସମସ୍ୟା ବିଷୟରେ ଭାବିବା ପାଇଁ ଆମକୁ ଟାଇମ୍ ମିଳିନି। ହେଲେ ମୁଁ ସେଇଟା ଭୁଲିନି।
ଇଏ ରୋହନ କ'ଣ କହିଲା ତମମାନେ କେହି କିଛି ବୁଝିପାରିଲ? କେଜାଣି, ମୁଁ କାହିଁ ତା କଥାର କିଛି ବିନ୍ଦୁ ବିସର୍ଗ ଜାଣିପାରିଲିନି।
ଛାଡ଼, କ'ଣ କରୁଛ?
ଚଲ। ଆସ।
ରୋହନ, ଛାଡ଼ ନା ପ୍ଲିଜ।
ଏଇ ହେଉଛି ସେ ସମସ୍ୟା ଯାହାର ସମାଧାନ ହେଇନି। ତୁରନ୍ତ ଆର ସମାଧାନ କର। ଏବେ ଏ ସମସ୍ୟା ସାଂଘାତିକ ରୂପ ନେଇ ସାରିଲାଣି। ଘର ପରିବାରକୁ ବର୍ବାଦ କରିବା ହିଁ ୟାର ଏକମାତ୍ର ଲକ୍ଷ୍ୟ। ରିଷି, ବିଶାଖା ତମର ଅପରାଧୀ। ତମେ ତା ସାଙ୍ଗରେ କ'ଣ କରିବ, ତାକୁ କି ଶାସ୍ତି ଦେବ, ସେଇଟା ତମେ ନିଜେ ଡିସାଇଡ୍ କର।
ରିଷି, ମିଲି, ମିଲି, ମତେ କ୍ଷମା କରିଦେ। ରିଷି, ମୋର ବହୁତ ବଡ଼ ଭୁଲ ହେଇଯାଇଛି ରେ। ଟଙ୍କା ଲୋଭରେ ମୁଁ ଅନ୍ଧୁଣୀ ହେଇଗଲି। ପ୍ଲିଜ ମତେ କ୍ଷମା କରିଦେ ନା, କ୍ଷମା କରିଦେ ରିଷି। ରିଷି, ରିଷି, ଏମିତି ମୁହଁ ବୁଲେଇ ଦେଇ ଚାଲିଯାଆନା ରେ। ମୁଁ ମାନୁଛି ମୋର ଭୁଲ ହେଇଛି, କିନ୍ତୁ ମୋ ଭୁଲର କ'ଣ କ୍ଷମା ନାହିଁ?
ଦି, ତୁ ଯାହା କରୁଛୁ ସେଇଟା ଭୁଲ ନୁହେଁ, ସେଇଟା ହେଉଛି ଗୋଟେ ଅପରାଧ, କ୍ରାଇମ୍। ତୁ ଯୋଉଥିପାଇଁ କରିଥାଉ ନା କାହିଁକି, ସେ ଈର୍ଷାରେ ହଉ କି ଟଙ୍କା ଲୋଭରେ ହଉ, ତୁ ମୋ ଜୀବନର 2 ବର୍ଷ ନଷ୍ଟ କରିଦେଇଛୁ, ଆଉ ମିଲି ଜୀବନର ବି। ଯଦି ତୋର ଟଙ୍କା ଦରକାର ଥିଲା ତାହେଲେ ମୋତେ କହିଥାନ୍ତୁ, ଦେଖିଥାନ୍ତୁ ରିଷି ତୋତେ କ'ଣ ଦଉଛି, କେତେ ଦଉଛି, ଦଉଛି କି ନାହିଁ।
ହେଲେ ତୁ କ'ଣ କଲୁ? ମୋ ସୁଖର ସଂସାରରେ ନିଆଁ ଲଗେଇଦେଲୁ, ମୋ ସୁଖ ଶାନ୍ତିକୁ ସବୁ ପୋଡ଼ି ପାଉଁଶ କରିଦେଲୁ। ଦି ମିଲି ଆଉ ମୋ ଜୀବନର ପୁରା 2 ବର୍ଷ ତୁ ବର୍ବାଦ କରିଦେଲୁ। 2 ବର୍ଷ। କୌଣସି ମଣିଷ ଜୀବନରେ 2 ବର୍ଷ କିଛି କମ୍ ସମୟ ନୁହେଁ।
ରିଷି, ତୁ ଏକଦମ ଠିକ କଥା କହିଛୁ, କିନ୍ତୁ ବିଶାଖା ଏବେ ତା ଭୁଲ ବୁଝି ସାରିଲାଣି। ଆଉ ଏଇଟା କିଛି ଛୋଟିଆ କଥା ନୁହେଁ, ଏଇଟା ଗୋଟେ ବହୁତ ବଡ଼ କଥା। ଦେଖ ବାବା, ଯାହା ହବାର କଥା ତ ହେଇସାରିଲାଣି, ଆଉ ସେ ବିଷୟରେ ଭାବିକି କ'ଣ ଲାଭ? ଏବେ ତ ବିଶାଖା ତା ଭୁଲ ପାଇଁ ଅନୁତାପ ବି କରୁଛି।
ଅନୁତାପ, ପଶ୍ଚାତାପ, ଏଗୁଡ଼ାକ ସବୁ ଡ୍ରାମାଟିକ୍ ଡାଇଲଗ୍ ମମ୍। ହେଲେ ବାସ୍ତବ ଜୀବନରେ ଆଉ ବିଶେଷ କରି ବିଶାଖା ପରି କ୍ୟାରେକ୍ଟର ପାଖରେ ସେ ବୁଝିବା, ସେ ଅନୁତାପ, ତାର କିଛି ଅର୍ଥ ନାହିଁ। ସିଏ ଯେଉଁ କାମ କରିଛି ସେଥିପାଇଁ ତାକୁ ଦଣ୍ଡ ମିଳିବା ନିହାତି ଦରକାର।